ଆଜି ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ଆମର ଯେଉଁ ସାଇବର ପୋଲିସ ଷ୍ଟେସନର ଟିମ୍ ଅଛି, ସେ ଗୋଟେ କ୍ରେଡ଼ିବଲ୍ ଇନଫର୍ମେସନ୍ ପାଇଥିଲେ ଯେ ଗୋଟେ ଏୟାରଫିଲ୍ଡ ଥାନାର ଗୋଟେ ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ଯୁବକ କିଛି ସନ୍ଦିଗ୍ଧ କାମ କରୁଛନ୍ତି। ତା ଦେହରେ ସେମାନେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ରେ ବହୁ କିଛି ଦିନ ହେଲା ଆସି ସେମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି। ଏଇ ଇନଫର୍ମେସନ୍କୁ ଭେରିଫାଏ କରି ଯେତେବେଳେ ଆମେ ଏଇ ଘରେ ରେଡ଼୍ କରିଥିଲୁ, ସେତେବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇଟା ଯେଉଁ ଗୋଟେ ଅନଲାଇନ୍ ଗେମିଂ ଆପ୍, ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ ଏମାନେ ଅପରେଟ୍ କରୁଥିଲେ ଏଇ ଘରୁ। ଏଇ ଆପଣମାନେ ଜାଣିଛନ୍ତି ଯେ ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାରର ଅନଲାଇନ୍ ଗେମିଂ ଆପ୍ ଗୁଡ଼ାକ ମହଜୁଦ ଅଛି, ଯଦ୍ୱାରା ବ୍ୟକ୍ତି ବିଶେଷ ବା କୌଣସି ଲୋକ ଚାହିଁଲେ ସେ ଗେମିଂ ଆପ୍ରେ ଗେମିଂ ଖେଳିପାରେ। ତ କିଛି କିଛି ଗେମିଂ ଆପ୍ ରେଜିଷ୍ଟର୍ଡ଼ ଥାଏ ଏବଂ ବହୁତ ଗୁଡ଼ା ଗେମିଂ ଆପ୍ ଅନରେଜିଷ୍ଟର୍ଡ଼ ବି ଅଛି, ଯେଉଁଟାକି ଫେକ୍ ଥାଏ, ଯେଉଁଦ୍ୱାରା କୌଣସି ରେଜିଷ୍ଟ୍ରେସନ୍ ନଥାଏ। ତ ଏଇ ପ୍ରକାରର ଗୋଟେ ଆପ୍କୁ ଗୋଟେ ଫେକ୍ କରିକିରି ଏମାନେ ସେଇ ଆପ୍ଟାକୁ ଏଇଠାରୁ ପରିଚାଳିତ କରୁଥିଲେ। ମୁଖ୍ୟତଃ ଯେଉଁ ଆମର ଲୋକ ଅଛନ୍ତି, ନିରୀହ ଲୋକମାନଙ୍କୁ ଏମାନେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଲିଙ୍କ ଏବଂ ମେସେଜ୍ ପଠାଉଥିଲେ ଏଇ ଆପ୍ରେ ଜଏନ୍ କରିବା ପାଇଁ, ଏଇ ଗେମିଂ ସିଷ୍ଟମ୍ରେ ଜଏନ୍ କରିବା ପାଇଁ। ଏବଂ ଯେତେବେଳେ ୱାନ୍ସ ଯଦି ଗୋଟେ କ୍ଲାଏଣ୍ଟ ବା ସେ ବ୍ୟକ୍ତି ବିଶେଷଟା ଏଇ ଆପ୍ରେ ଜଏନ୍ କଲା ପରେ ସେମାନେ ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ID provide କରୁଥିଲେ ଏବଂ ସେଠି ପଇସା ଡିପୋଜିଟ୍ କରିବା ପାଇଁ କହୁଥିଲେ ଏବଂ ସେଇ ପଇସା ଗୁଡ଼ାକ UPIରେ କିମ୍ବା QR code ଜରିଆରେ ପଇସା ଡିପୋଜିଟ୍ ହେଉଥିଲା। ତ ଏମିତି ସେମାନେ ବିଭିନ୍ନ ଗୋଟେ ସିଷ୍ଟମ୍ ବନେଇଥିଲେ, ଯେଉଁଦ୍ୱାରା ଲୋକଙ୍କୁ ଭୂତେଇକି, ଲୋକଙ୍କୁ ଠକିକି ସେମାନେ ତାଙ୍କଠାରୁ ପଇସା ଡିପୋଜିଟ୍ କରାଉଥିଲେ। ଏବଂ ତାଙ୍କର ଯେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର, ତାଙ୍କର ବୋଧେ ଯାହା ଆମ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବା ଜାଣିପାରୁଛୁ ଯେ ସେଟା କେବଳ ଏମାନେ ଅପରେଟ୍ ଏଇଠି କରୁଥିଲେ, କିନ୍ତୁ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର, ସେଟା ଦିଲ୍ଲୀରୁ ସେମାନେ ସେଇ ସିଷ୍ଟମଟାକୁ ଆଡ଼ମିନିଷ୍ଟର କରୁଥିଲେ। ବିଭିନ୍ନ ଲୋକଙ୍କର ପଇସା ସେମାନେ ଫ୍ରିଜ୍ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଠକାମିର ଶିକାର ହେଉଥିଲେ। ତ ଏଇଟା ହେଉଛି, ଏଇଟା ତାଙ୍କର ପ୍ରକ୍ରିୟା ଥିଲା, ଯେଉଁଟା ଆମେ ଏବେ ଜାଣିବାକୁ ପାଇଛୁ। କିନ୍ତୁ ତା ଦେହରେ ଆହୁରି ବି, ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ ଆଉ ଆମେ ଏଇଟା ସମୟ ସାପେକ୍ଷ, ଏମିତି ତ ଆମେ କେବଳ ପ୍ରିଲିମିନାରୀ ଯାହା ଆମେ ଏସବୁ ଜିନିଷ ଜାଣିଛୁ, କିନ୍ତୁ ତାକୁ ନିହାତି ଭାବରେ ବିସ୍ତୃତ ଭାବରେ ତାକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ତେଣୁ ଆମେ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛି, ତାକୁ ପ୍ରଥମେ ଯାହା ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ଅନୁଯାୟୀ ତାକୁ ସିଜର କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମେ ପାଇଛୁ, ଯେଉଁଟା ସାକ୍ଷ୍ୟ ପ୍ରମାଣରେ ଆଧାରିତ କାମ ଦେବ, ତାକୁ ମଧ୍ୟ ଆମେ ସିଜର କରିବୁ। ଏବଂ ଚାରିଜଣ ଆମ ପାଖରେ ଏବେ ଅଟକ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା ଆମର ସ୍ପେଶାଲାଇଜ୍ ଟିମ୍ କରୁଛନ୍ତି। ଆମେ ସାଇବର ଭଲେଣ୍ଟିୟର ଯେଉଁମାନେ ଏଇ ଟେକ୍ନିକାଲ ସବଜେକ୍ଟର ଏକ୍ସପର୍ଟ, ତାଙ୍କୁ ମଧ୍ୟ ଆମେ ତାଙ୍କ ସହଯୋଗ ନେଇଛୁ। ତ ଆମେ ଏବେ ଇନଭେଷ୍ଟିଗେସନ୍ ଜଷ୍ଟ ଆରମ୍ଭ କରିଛୁ। ୟା ପରେ ମାମଲା ରୁଜୁ କରାଯିବ ସାଇବର ପୋଲିସ ଷ୍ଟେସନରେ ଏବଂ ବିଧିବଦ୍ଧ ଭାବରେ ଯାହା ଇନଭେଷ୍ଟିଗେସନ୍ କରିବା କଥା କରାଯିବ।
ସାର୍, ଯୋଉ ଚାରିଜଣ ଗିରଫ ହୋଇଛନ୍ତି, ଏମାନଙ୍କର ମୁଖ୍ୟ କିଏ? ମାନେ ସେ ଏବେ କୋଉଠି?
ମୁଁ ସେଇଟା କହୁଛି ଆପଣଙ୍କୁ ଯେ ଏମାନେ ଏଇଠି ଅପରେଟ୍ କରୁଥିଲେ, କିନ୍ତୁ ତାଙ୍କ କହିବା କଥା ଯେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଅନ୍ୟ ଜଣେ କେହି ଥିଲା। ତାର ୱେରାବାଉଟ୍ସ ଏବଂ ତାକୁ ଡିଟେଲ୍ସ ବିଷୟରେ ଆମେ ତାଙ୍କୁ ଆହୁରି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କଲେ ଏବଂ ତାଙ୍କୁ ପଚରା ଉଚରା କଲେ, ମୁଁ ଭାବୁଛି ଡିଟେଲ୍ସଟା ଆମେ ଆହୁରି ଇନଫର୍ମେସନ୍ ପ୍ରକଟ ହେଇପାରିବ।
ଡିଭାଇସ୍ ବର୍ତ୍ତମାନ ରଖାହେଇଛି?
ଦେଖନ୍ତୁ, ଆମେ ସିଜର କରିଛୁ ବର୍ତ୍ତମାନ ତ ଆମେ 20ଟି ସ୍ମାର୍ଟଫୋନ୍ ସିଜର କରାହେଇଛି, ଦୁଇଟି PC personal system ଏବଂ ଗୋଟେ ଲ୍ୟାପଟପ୍ ଆଉ ଡେବିଟ୍ କାର୍ଡ଼, ରାଉଟର, ୱାଇଫାଇ, ଯେତେ ସବୁ ସରଞ୍ଜାମ ଗୋଟେ ଅନଲାଇନ୍ ସିଷ୍ଟମ୍ରେ ୟୁଜ୍ ହୁଏ, ସେଗୁଡ଼ାକ ଏବେ ସିଜର କରାହେଇଛି। ତିନିଟି ପାସପୋର୍ଟ ମଧ୍ୟ ମିଳିଛି, ସିମ୍ କାର୍ଡ଼ ବି ବହୁତ ଗୁଡ଼ାଏ ସିମ୍ କାର୍ଡ଼ ସିଜର କରାହେଇଛି। ତେଣୁ ଏସବୁର ତର୍ଜମା ଆବଶ୍ୟକତା ଅଛି। ଫରେନ୍ସିକ୍ ଆନାଲିସିସ୍ ହେଲା ପରେ ଆମେ ଅନ୍ୟାନ୍ୟ ଜିନିଷ ଜାଣିପାରିବୁ। ଧନ୍ୟବାଦ।
ଚାରିଜଣ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ?
କୌଣସି ଲୋକ ଆମ ରାଜ୍ୟର ନୁହନ୍ତି, ସମସ୍ତେ ବାହାର ରାଜ୍ୟର ବୋଲି ଯାହା ତାଙ୍କର ଆଇଡେଣ୍ଟିଟିରୁ ଯାହା ଜଣାପଡ଼ୁଛି, ସେମାନେ ସବୁ ବାହାର ରାଜ୍ୟର, କିନ୍ତୁ ତାଙ୍କର ଆଇଡେଣ୍ଟିଟିକୁ ଆସର୍ଟେନ୍ କରିବାର ମଧ୍ୟ ଆହୁରି ଆବଶ୍ୟକତା ଅଛି।